ସୁନା ବିଜେପିକୁ ଶୂନ କରିବାକୁ ହେଉଛି ପ୍ଲାନ୍, ପୁଣି ଡିଆଁ ମାରିବେ ନେତା। ଯିଏ ଡେଇଁଥିଲେ ବିଜେପିକୁ, ଏବେ ବିଜେଡିକୁ ଡେଇଁବାକୁ ହୋଇଛି ମନ୍ତ୍ରପାଠ। ଦାଦା ପୁତୁରା ଲଢ଼େଇରେ କିଏ ପଡ଼ିବେ ବଳି ଆଉ କିଏ ଯିବେ ଗଳି? ପୁଅ ପାଇଁ ପୁତୁରା ଥିଲେ ଅଲୋଡ଼ା, ଏବେ ନୂଆପଡ଼ା ବିଜେପିକୁ କିଏ ପଡ଼ିବେ ଲୋଡ଼ା?
2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କଣ ଆମର ଷ୍ଟ୍ରାଟେଜି ରହିବ। ନିଶ୍ଚିତ ରୂପେ ଆପଣ ଦେଖିବେ 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ନୂଆପଡ଼ାରେ ବିଜେପି ଖେଳୁଥିଲା ଗେମ୍, ଏବେ ଗେମ୍ଚେଞ୍ଜର ହୋଇଗଲା ବିଜେଡି। ନିଜ ଗେମ୍ ଏବେ ନିଜ ଉପରେ ପଡ଼ିଲା ଭାରି। ସବୁ ଦଳ ନୂଆପଡ଼ା ଉପନିର୍ବାଚନ ମୈଦାନକୁ ନିଜର କରିବାକୁ ପ୍ଲାନ୍ କରୁଥିବା ବେଳେ ସବୁ ଦଳରେ ଚାଲିଥିଲା ମିଶ୍ରଣ ପର୍ବ। ବିଜେଡି ବିଜେପି ଓ କଂଗ୍ରେସରୁ ଆଣି ମିଶାଇ ବଳ ଦେଖାଉଥିବା ବେଳେ ବିଜେପି ମଧ୍ୟ ବିଜେଡି ଓ କଂଗ୍ରେସରୁ ମିଶାଉଥିଲେ। କଂଗ୍ରେସର ବଳ ଦୁର୍ବଳ ଦିଶୁଥିବା ବେଳେ ସେହି ଦଳରେ କାଁ ଭାଁ କେତେକଙ୍କୁ ଛାଡ଼ିଦେଲେ ସେଭଳି ଭାବେ ମିଶୁଥିବାର ଦେଖିବାକୁ ମିଳିନାହିଁ। କାରଣ ସମସ୍ତେ ଚାହିଁବେ ବୁଡ଼ି ଯାଉଥିବା ଡଙ୍ଗାରେ ବସିବା ତ ଦୂରର କଥା, କେହି ପାଦ ଦେବାକୁ ଚାହିଁବେ ନାହିଁ। ସେଥିଲାଗି ଆଗରୁ ବିଜେଡିରେ ବଢୁଥିଲା ବଳ, ଏବେ ବିଜେପିର ବଢୁଛି ବଳ। ହେଲେ ବିଜେଡିର ଷ୍ଟ୍ରାଟେଜି ସବୁବେଳେ ବିଜେପି ଉପରେ ଭାରି ପଡୁଥିବାର ନଜିର ରହିଛି। ବିଜେପିର ପରବର୍ତ୍ତୀ ପଦକ୍ଷେପକୁ ସବୁବେଳେ ଜାଣିଛି ବିଜେଡି, କାରଣ ବିଜେଡି ନିର୍ବାଚନ ପରିଚାଳନାର ମାଷ୍ଟର। ବିଜେଡିଠୁ କେହି ବଳିଯିବେ ନାହିଁ। 24 ବର୍ଷ ରାଜନୀତିରେ ସରକାରୀ କଳର ନିର୍ବାଚନୀ ପରିଚାଳନାକୁ ସଠିକ ଭାବେ ମାପି ସାରିଛି ବିଜେଡି। ହଁ ଆଜ୍ଞା, ଏବେ କେବଳ ବିଜେପିର ଗୋଟିଏ ରାସ୍ତା, ରକ୍ତ ଚାଉଳ ଚୋବାଉଥିବା ବିଜେପି ପାଇଁ ବିଜେଡି କାଳ ସାଜିବ, ସେ କଥା ଜାଣିଛି ବିଜେପି। ସେଥିପାଇଁ ଆଇନ କାନୁନ ଦ୍ୱାରା ବିଜେଡିକୁ ନାଲି ଆଖି ଦେଖାଇବା ବ୍ୟତୀତ ଆଉ କୌଣସି ବିକଳ୍ପ ବିଜେପି ପାଖେ ନଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ନିର୍ବାଚନ ପ୍ରଣାଳୀରେ ପ୍ରଚାର ବେଳେ ରହିବେ ଲୋକେ, ଆଉ ମିଶ୍ରଣ ପର୍ବ ବି ଜୋରସୋରରେ ଚାଲିବ। ହେଲେ ଭୋଟ ବାକ୍ସ ପର୍ଯ୍ୟନ୍ତ ସେହି ଲୋକେ କାହା ସହ ରହିବେ ତାହା କାହାକୁ ବି ଜଣା ନାହିଁ। ଦର୍ଶକ ବନ୍ଧୁ, ଏବେ ଆସିବା ଖବର ଉପରକୁ। ନୂଆପଡ଼ା ବିଜେପି ପାଇଁ ବଢ଼ିଛି ଚିନ୍ତା, ଚିନ୍ତା ବଢ଼ାଇ ଦେଇଛି ବିଜେଡି। କାରଣ ନିର୍ବାଚନ ମଇଦାନରେ ବିଜେପିର ଅଙ୍କ ବିଗାଡୁଛନ୍ତି ବିଜେଡିର ହେଭିୱେଟ୍ ଦିଗ୍ଗଜ ନେତାମାନେ, ଯାହା ବିଜେପିର ନେତାମାନଙ୍କୁ ଦିନରେ ତାରା ଦେଖାଇ ଦେଉଛନ୍ତି। ଏତିକିବେଳେ ବିଜେପି ଗୃହରୁ ଆସି ବିଜେଡିରେ ଗତକାଲି ମିଶିଥିବା ପୂର୍ବତନ ସାଂସଦ ତଥା ବିଧାୟକ କଳାହାଣ୍ଡି ତଥା ନୂଆପଡ଼ା ବିଜେପିର ହେଭିୱେଟ୍ ନେତା ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ବୟାନ ବିଜେପି ଶିବିରରେ ଯେତିକି ଛାନିଆ ସୃଷ୍ଟି କରିଛି, ନୂଆପଡ଼ା ଉପନିର୍ବାଚନ ମଇଦାନ ପାଇଁ ବସନ୍ତ ପଣ୍ଡା ଏବଂ ବିଜେପି ପାଇଁ ଚିନ୍ତା ବଢ଼ାଇଛି। ହଁ ଆଜ୍ଞା, ନୂଆପଡ଼ା ବିଜେପିକୁ ହରଡ଼ ଘଣାରେ ପକାଇ ପେଶି ପକାଇବାକୁ ହରିଶ୍ଚନ୍ଦ୍ରଙ୍କ ବୟାନରୁ ସ୍ପଷ୍ଟ ଜଣାପଡୁଛି। ଦିନ ଥିଲା ବସନ୍ତ ପଣ୍ଡାଙ୍କ ଉତ୍ତରାଧିକାରୀ ବୋଲି ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଅ ଅଭିନନ୍ଦନ ହୋଇଛନ୍ତି ରାସ୍ତାର କଣ୍ଟା। ବସନ୍ତ ପଣ୍ଡାଙ୍କ ବିଜୟ ପଛରେ ହରିଶ୍ଚନ୍ଦ୍ରଙ୍କର ପ୍ରଚ୍ଛଦ ପଟରେ ହାତ ଥିବା ନେଇ ଅନେକ ଚର୍ଚ୍ଚା ହୁଏ। କଥାରେ ଅଛି, ଯିଏ ବାଜି ଜିତାଇପାରେ ସେ ବାଜି ମଧ୍ୟ ପଲଟାଇପାରେ। ଠିକ୍ ଏତିକି ବେଳେ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ନିଶ୍ଚିତ ଭାବେ ନୂଆପଡ଼ା ବିଜେଡି ପାଇଁ ଖୁସିର କଥା। ହେଲେ ନୂଆପଡ଼ା ବିଜେପିର ଭବିଷ୍ୟତକୁ ନେଇ ସନ୍ଦେହରେ ବିଜେପି। ଏବେ ବସନ୍ତ ପଣ୍ଡାଙ୍କ ବଳରେ ବଳିଆନ ହୋଇଥିବା ନୂଆପଡ଼ା ବିଜେପିରେ ଗୋଟିଏ ପରେ ଗୋଟିଏ ପର କଟିବା ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି।
ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ, ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ ପିଡବ୍ଲ୍ୟୁଡି କର୍ପୋରେସନ। କାର୍ଯ୍ୟକର୍ତ୍ତା କଣ ବଳି ପଡ଼ିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢେଇ ଲଢି ଆସିଛି। ନୂଆପଡ଼ା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢେଇ, ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ଏ ଲଢେଇ। ଆପଣ ମନେ ରଖନ୍ତୁ, ଏଇଟା ଆରମ୍ଭ ହେଲା। ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କଣ ଆମର ଷ୍ଟ୍ରାଟେଜି ରହିବ, ସେ ଇଲେକ୍ସନରେ ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ତେବେ କଣ ରହୁଛି ନୂଆପଡ଼ା ବିଜେପିର ଅଙ୍କ? ଶହେ ଶହେରେ ଜିତିବ ବୋଲି କହୁଥିବା ବିଜେପି ହରିଶ୍ଚନ୍ଦ୍ରଙ୍କ ବିଜେଡି ଏଣ୍ଟ୍ରି ପରେ 100ରୁ 0 ହେବନି ତ? ତାକୁ ନେଇ ହରଡ଼ଘଣାରେ ବିଜେପି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।